କାଲିମେଳା ପୋଲିସ ପକ୍ଷରୁ ୬୫ ତମ ସହିଦ ଦିବସ ପାଳିତ ହେଲା। ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଧୀନରେ ବିଗତ ଦିନମାନଙ୍କରେ ମାଓବାଦୀଙ୍କ ଦ୍ୱାରା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମୁହୂର୍ତ୍ତରେ ନିଜର କର୍ମକାଳରେ ପୋଲିସ ବିଭାଗ କର୍ମଚାରୀମାନେ ଏ ଅଞ୍ଚଳରେ ଶହୀଦ ହୋଇଯାଇଛନ୍ତି। ଆଜି ଏହି ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ବର୍ଗକୁ ଡକାଯାଇ ଆଜିର ୬୫ ତମ ସହିଦ ଦିବସ ଅବସରରେ ତାଙ୍କ ଶହୀଦ ପୋଲିସ ବିଭାଗରେ କାମ କରିଥିବା ଶହୀଦଙ୍କ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ଗାର୍ଡ ଅଫ୍ ଅନର ପୋଲିସ ବିଭାଗ ଦ୍ୱାରା କରାଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେବା ସହିତ ତାଙ୍କ ଶହୀଦ ପରଠାରୁ ଆମେ ଶାନ୍ତିରେ ଓ ଖୋଲାଖୋଲି ବୁଲିପାରୁଛେ ବୋଲି ଉପସ୍ଥିତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏନେଇ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମର ସଭା ପରିଚାଳନା ଏଏସ୍ଆଇ ବିଜୟ କୁମାର ମାଝୀ କରିଥିବା ବେଳେ ସଭାପତି ଦାୟିତ୍ୱ ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ତୁଲାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଲକାନଗିରି ଡିଏସ୍ପି ଯଦୁନାଥ ଜେନା, ମୁଖ୍ୟ ବକ୍ତା ଭାବେ କାଲିମେଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଚଳିତ 2024 ସାଧାରଣ ନିର୍ବାଚନର କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ମାଲା ମାଢ଼ି, ଅନ୍ୟତମ ଅତିଥି ଭାବେ ବିଜେପି କାଲିମେଳା ବ୍ଲକ ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀ ଓ ବିଜେଡି ଦଳର କାଲିମେଳା ବ୍ଲକ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ ଓ ସମାଜସେବୀ ଗୌତମ ମିସ୍ତ୍ରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନ୍ୟପଟେ କାଲିମେଳା ଥାନାର ଏଏସ୍ଆଇ ଦ୍ରୋଣାଚାରୀ ସୁନାନୀ, ଏଏସ୍ଆଇ ରାମନାଥ ମୁଦୁଲି, ରାମନାଥ ନାୟକ ସମେତ ଥାନାର ସମସ୍ତ କନେଷ୍ଟବଳ, ହୋମଗାର୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ଏହି କାର୍ଯ୍ୟକ୍ରମରେ ପୁନଃ ସହଯୋଗ କରିଥିଲେ ଓ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ପାଇଁ ବକ୍ତବ୍ୟ ଦେଇସାରିବା ପରେ ଶହୀଦ ପରିବାରରୁ ଆସିଥିବା ପରିବାର ବର୍ଗଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ଶେଷରେ କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମକ ଗୀତର ନୃତ୍ୟ ପରିବେଷଣ କରାଯାଇଥିଲା ଓ ପରିଶେଷରେ ସଭା କାର୍ଯ୍ୟ ସମାପନ କରାଯାଇଥିଲା। କାଲିମେଳାରୁ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।